ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନାର ଦୀପାବଳିରେ ଟଙ୍କା ଆସିବାର ଥିଲା। ତେଣୁ ସରକାର ଘୋଷଣା କରିଥିଲେ ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ମିଳିବ। କିନ୍ତୁ ଏବେ ପ୍ରାୟ ମା ମାଉସୀମାନଙ୍କ ଆକାଉଣ୍ଟକୁ ପଇସା ଆସୁଛି। ତାହେଲେ 9 ତାରିଖ ତ ହେଇନି, ଆସିଲା କେମିତି ପଇସା? ନା ସେମାନଙ୍କର ସବୁ ପଇସା ଅଟକିଥିଲା। ଅଟକିଥିଲା କ'ଣ ନା ଡିବିଟି ତ୍ରୁଟି ଯୋଗୁଁ ସେମାନଙ୍କ ଟଙ୍କା ଆସିନଥିଲା। ସରକାର କ'ଣ କରିଛନ୍ତି, ତାଙ୍କ ଆକାଉଣ୍ଟକୁ ଛାଡ଼ି ଦେଇଛନ୍ତି। ଦେଖନ୍ତୁ, ଜଣେ ମାଉସୀଙ୍କର ₹5000 has been credited to your bank, first installment of ସୁଭଦ୍ରା। ସୁଭଦ୍ରା ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ଆସିଛି 5000 ଟଙ୍କା। ତମେମାନେ ସବୁ କହିବ, ଏଇଟା ତ ଏଇ ମେସେଜ ସମସ୍ତଙ୍କୁ ହେଇଛି। ଏଇ ମେସେଜ ଆଇଛି ବର୍ତ୍ତମାନ 19 ତାରିଖ ଦିନ। ଦେଖନ୍ତୁ, ତାଙ୍କର ଆକାଉଣ୍ଟରେ 10 ଟଙ୍କା ଥିଲା, ବର୍ତ୍ତମାନ 5000 ଆସିଛି, 5010 ହେଇଯିବ। ତେଣୁ ଆପଣମାନେ ନିଜର ଆକାଉଣ୍ଟ ବାଲାନ୍ସ ନିଜେ ବି ଚେକ୍ କରିପାରିବେ ମୋବାଇଲରେ। ମୁଁ ଆଗୁଆ କହିସାରିଛି। ଦେଖନ୍ତୁ, ହେଇଛି ଆକାଉଣ୍ଟ ନମ୍ବର ଏତିକି, କ୍ରେଡିଟେଡ଼ ₹5000 19/10/2024, 13ଟା 25, ମାନେ 1:25 ମିନିଟ୍ରେ ଆସିଛି। ତେଣୁ ତାଙ୍କର ଆଗ 10 ଟଙ୍କା ଥିଲା, ବର୍ତ୍ତମାନ ହେଇଗଲା 5 5010, 5010 ଟଙ୍କା। ଆପଣମାନେ ବିଶ୍ୱାସ କଲେ କି ନାହିଁ? ଦେଖନ୍ତୁ, କ'ଣ ପାଇଁ ଆସିନଥିଲା ନା ଡିବିଟି ତ୍ରୁଟି ଯୋଗୁଁ, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍। ସରକାର କ'ଣ କରନ୍ତି, ଏବେ ପଇସା ଗୁଡ଼ିକ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଦେଲାବେଳେ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ଆସିବ। ଆକାଉଣ୍ଟ ନମ୍ବର, IFSC code, ଏସବୁ କେତେ ଝାମେଲା ଥିଲା। ବର୍ତ୍ତମାନ କ'ଣ କରନ୍ତି, ଆଧାର କାର୍ଡ଼ ଦ୍ୱାରା ପେମେଣ୍ଟଟା କରିଦେଉଛନ୍ତି। ଆପଣଙ୍କ ଆଧାର କାର୍ଡ଼ ସାଙ୍ଗରେ ବ୍ୟାଙ୍କ ନମ୍ବର, ଫୋନ୍ ନମ୍ବର ଏଗୁଡ଼ା ସବୁ ଲିଙ୍କ ଥିବା ଦରକାର। ଯଦି ଲିଙ୍କ ନ ରହୁଛି, ଆପଣଙ୍କୁ ଯେତେବେଳେ ପେମେଣ୍ଟ ଆସୁଛି, ସେଠି ଦେଖାଉଛି ଆପଣଙ୍କର ଲିଙ୍କ ନାହିଁ, ତେଣୁ ପେମେଣ୍ଟଟା ସେଇଠି ଅଟକି ରହୁଛି। ସରକାର ପଇସା ଆପଣଙ୍କ ଆକାଉଣ୍ଟକୁ ଛାଡ଼ିଦେଲେ, ଦେଖିଲା ବେଳକୁ ଆପଣଙ୍କର କିଛି ପ୍ରୋସେସ୍ ନାହିଁ। ତେଣୁ କ'ଣ ହେଉଛି, ପଇସାଟା ସେଇଠି ଅଟକି ଯାଉଛି। ତେଣୁ ଆପଣଙ୍କର ବର୍ତ୍ତମାନ କ'ଣ କରିବେ ନା ନିଜର ଡିବିଟି ଆକାଉଣ୍ଟ ଠିକ୍ଠାକ୍ ଚେକ୍ କରିବେ। ମନେକର ଆପଣଙ୍କର ଚାରିଟା ଆକାଉଣ୍ଟ, ସରକାର କେଉଁ ଆକାଉଣ୍ଟକୁ ଆପଣଙ୍କୁ ପଇସା ଦେବ? ଚାରିଟା ଆକାଉଣ୍ଟ କ'ଣ ଦେବ? ଗୋଟେ ଆକାଉଣ୍ଟ ଦେବ। ତାହେଲେ ସରକାର ଜାଣିବ ଆପଣ କେଉଁ ଆକାଉଣ୍ଟ ଦେବ। ତେଣୁ ଆପଣମାନେ କ'ଣ କରିବେ, ଯେଉଁ ଆକାଉଣ୍ଟକୁ ଆପଣ ଡିବିଟି କରିବାକୁ ଚାହୁଁନ୍ତି, ସେଇ ଆକାଉଣ୍ଟରେ ଫୋନ୍ ନମ୍ବର ଲିଙ୍କ ଦେବେ। ଦେଖନ୍ତୁ, ହେଇଛି, ଆଙ୍କ ଲେଖିଛି ଅଣ୍ଡର ପ୍ରୋସେସ୍, ସ୍ୱୀକୃତି under process, payment failed, please link your bank with your Aadhaar ଦେଇଛି। ତାହେଲେ ଆପଣ କ'ଣ କରିବେ, ବ୍ୟାଙ୍କକୁ ଯିବେ, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣ ସରକାରୀ ଯୋଜନା ପଇସା ପାଇବାକୁ ଚାହୁଁଛନ୍ତି, ସେଇଠି କହିବେ ଯେ ମୁଁ ସରକାରୀ ଯୋଜନା ପଇସା ଚାହୁଁଛି, ମୋ ବ୍ୟାଙ୍କଟା ଆଧାର ଲିଙ୍କ କରନ୍ତୁ, ଡିବିଟି ପାଇଁ କରିଦିଅନ୍ତୁ। ସିଏ କ'ଣ ଆପଣଙ୍କର ଦସ୍ତଖତ ନେବେ, ଆଧାର କାର୍ଡ଼ ନେବେ, ଫିଙ୍ଗର ପ୍ରିଣ୍ଟ ଯେକୌଣସି ଯାହା ହେବ ନେଇକିରି ଆପଣଙ୍କର କରିଦେବେ। ତେଣୁ ଯେଉଁମାନଙ୍କ ଅଣ୍ଡର ପ୍ରୋସେସ୍ ଦେଖାଉଥିଲା, ସେମାନଙ୍କ ଟଙ୍କା ପ୍ରାୟ ଆସିନଥିଲା। କାହିଁକି ନା ସେମାନଙ୍କର ଏମିତି ଡିବିଟି ତ୍ରୁଟି ନଥିଲା, NPCI clear ନଥିଲା। NPCI, National Payment Corporation of India, ସେଠି ବି ଆପଣ କ୍ଲିୟର କରିବାକୁ ପଡ଼ିବ। କାରଣ ସେ ଆପଣ କରିବନି, ସେଟା ହେଉଛି ବ୍ୟାଙ୍କ କରିବ। ବ୍ୟାଙ୍କକୁ ଦେଇଦେଲେ ବ୍ୟାଙ୍କ କରିଦେବ। କିନ୍ତୁ ଆପଣ ଯଦି ହେଇନି, ଆପଣ ବି ମୋବାଇଲରେ ବେଶୀ କରିପାରିବେ। ଏମିତି ଲେଖିବ, ଆଧାର ସାଙ୍ଗରେ ବ୍ୟାଙ୍କ ଥିବ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଆଧାର ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍, ଆକ୍ଟିଭ୍ ଥିବା ଦରକାର, ନହେଲେ ଆପଣଙ୍କର ହେବନି, ପେମେଣ୍ଟଟା ହେବନି। ଆକ୍ଟିଭ୍ ନିହାତି ଦରକାର। ଆଉ ଡିବିଟି ଦେଖନ୍ତୁ, ଏନ୍ପିସିଆଇରେ enable for DBT mapping status ଦେଖନ୍ତୁ, second line, enable for DBT, ମାନେ ଆପଣଙ୍କର ଡିବିଟି ପାଇବା ପାଇଁ ଆପଣଙ୍କ ଆକାଉଣ୍ଟ ଏଇ ଆଧାର ନମ୍ବରଟା ଅଛି। ତାହେଲେ ବ୍ୟାଙ୍କ ନମ୍ବର ଆଡ଼୍ ହେଲା ପରେ ଏ ମେସେଜଟା ଆସିବ, ଏଇଟା ଆସିବ, ନହେଲେ ନ ଆସିବନି। ତାହେଲେ NPCI ହେଉଛି National Payment Corporation of India, ସରକାରଙ୍କର ଗୋଟେ ସାଇଟ୍, ଯାହାଦ୍ୱାରା ସମସ୍ତ ସରକାରୀ ଯୋଜନା ପଇସା ଏଇଥିରେ ବର୍ତ୍ତମାନ ଆପଣଙ୍କୁ ଦିଆଯାଉଛି। ତେଣୁ ଆପଣଙ୍କର NPCI, ଆଧାର, ବ୍ୟାଙ୍କ, ଫୋନ୍ ନମ୍ବର ଏସବୁ ନିହାତି ଲିଙ୍କ ଥିବା ଦରକାର, ନହେଲେ ଆପଣଙ୍କୁ ଏଗୁଡ଼ାକ କିଛି ମିଳିବନି। ତେଣୁ ଆପଣମାନେ ଯଦି ଚାହୁଁନ୍ତି ନିଜର ଆକାଉଣ୍ଟକୁ ଠିକ୍ଠାକ୍ ରଖିବା ପାଇଁ, ଏବେ ସୁଦ୍ଧା ସୁଧାରି ଦିଅନ୍ତୁ। ଆଉ ଅଳ୍ପ ଦିନ ଅଛି ଦୀପାବଳି, ପଇସା ମିଳିବ। ତେଣୁ ଆପଣ ଆକାଉଣ୍ଟ ଏବେଠୁ ସୁଧାରି ଦିଅନ୍ତୁ। ଯଦି ବି କୌଣସି ପ୍ରୋବ୍ଲେମ୍ ଅଛି, ସେ ଆଧାର ମ୍ୟାପିଂ, ସିଡ଼ିଂ ଏଗୁଡ଼ା ସବୁ କରିଦିଅନ୍ତୁ, ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଆପଣଙ୍କୁ ପଇସାଟା ଖୁବ୍ ଶୀଘ୍ର ମିଳିଯିବ। ନହେଲେ ଯେମିତି ମାଉସୀ ଆସିଥିଲେ ତିନି ଚାରି ଜଣ, ଏଇ ଜଣେ ନୁହେଁ, କିନ୍ତୁ କେତେ ଜଣ, ସେମିତି କେତେ ଲୋକ ଥିବେ, NPCI clear ଯୋଗୁଁ ଏମିତି କେତେ ଲୋକ ପେମେଣ୍ଟ ପାଇନଥିବେ। ତେଣୁ ଆପଣମାନେ କ'ଣ କରିବେ, ଏମିତି ଟିକେ NPCI clear କରିଦିଅନ୍ତୁ, ଯାହାଫଳରେ ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ବିନା ଦ୍ୱନ୍ଦ୍ୱରେ ଆସିଯିବ। ତେଣୁ ଆପଣମାନେ ଭାବୁଥିବେ ମୋର ଟଙ୍କା ଆସିଲାନି, ମୋର ଫର୍ମ ରିଜେକ୍ଟ ହେଇଯାଇଛି। ଦେଖିଲା ବେଳକୁ ରିଜେକ୍ଟ ଲିଷ୍ଟ ନାହିଁ କି ଆପ୍ରୁଭ୍ ଲିଷ୍ଟ ନାହିଁ, ଆପଣଙ୍କ ନାଁ ନାହିଁ। ତାହେଲେ କେଉଁଠି ଅଛି? ମଝି ମଝି ଅଛି, ପେଣ୍ଡିଂରେ ଅଛି। ତେଣୁ ଆପଣମାନେ ପେଣ୍ଡିଂରେ ଅଛି ମାନେ ଆପଣଙ୍କ ଡାଟା କ୍ଲିୟର ନାହିଁ, ସରକାର ପଇସା ପଠାଇ ଦିଅନ୍ତି, ଆପଣଙ୍କ ପାଖକୁ ପହଞ୍ଚୁନି। ଆପଣ ବର୍ତ୍ତମାନ ସେଇଟାକୁ ଧୀରେ ଧୀରେ କ୍ଲିୟର କଲେ ଆପଣଙ୍କୁ ଅଛି। ଯେମିତି ମାଉସୀଙ୍କର ଆସିଲା, ତାଙ୍କର କ୍ଲିୟର ନଥିଲା, କ୍ଲିୟର କରିଦେଲେ। 4-5 ଦିନ ଥିଲା, ତାଙ୍କର ପ୍ରଥମ ଫେଜ୍ରେ ଟଙ୍କା ହେଇଥିଲା କି ଦ୍ୱିତୀୟ ଫେଜ୍ ହେଲା, ଏମାନେ ଆମେ ଜାଣିନେ। କ୍ଲିୟର କରୁ ସାଙ୍ଗେ ପଇସାଟା ଆସିଗଲା, ଅଟକିଥିଲା ଆସିଗଲା। ତେଣୁ ଆପଣମାନେ ନିଜର ଡିବିଟି ଏଗୁଡ଼ା ସବୁ କ୍ଲିୟର କରନ୍ତୁ, NPCI clear କରନ୍ତୁ।
ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, କାରଣ ସମସ୍ତ ଗଭର୍ଣ୍ଣମେଣ୍ଟ ଯୋଜନା, ସମସ୍ତ ବିଷୟରେ ଏଇଥିରେ ସୂଚନା ମିଳେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ସୁଭଦ୍ରା ଟଙ୍କା ପାଇବା ପାଇଁ ଖୁସିରେ ରୁହନ୍ତୁ। ନମସ୍କାର।